ଏ ବାବୁ!
ଏ ବାବୁ!
ଆଗୋ! ଆଗୋ, ତୁମେ ତ ଜଗତର ଜନନୀ, ବିଶ୍ୱକାରିଣୀ, ଅନ୍ନପୂର୍ଣ୍ଣା ପରିଦାତ୍ରୀ ଯୋଗମାୟା।
ସର୍ବଭକ୍ଷୀ।
ତୁମେ ସବୁ ଜାଣିଛ।
ହଁ।
ଆଜି ଏନ୍ତା ପ୍ରଶ୍ନରେ କରମି, ଆଜି ଏନ୍ତା ପ୍ରଶ୍ନରେ କରମି, ମା ମାନେ ତୁମେ ବି ଜାଣିଛ, ଏଇଟା ଗୁଟେ ଗୁଟେ ହେଲା ନୀତି ଶିକ୍ଷା। ଆପଣ ମାନଙ୍କୁ ବି ଭବିଷ୍ୟତରେ କାମ ଲାଗବ। ହେଲା ପ୍ରଶ୍ନ କରମା। ଏ ତୁମର ହସି। ରାଧା ଯଦି ଚାଲି ଯାଉଥିଲେ, ତାଙ୍କର ପାଦରେ ପୁଷ୍ପ ବୃଷ୍ଟି ହେସି।
ହଁ। ପୁଷ୍ପ ବୃଷ୍ଟି ହେସି ବାବା।
ଆରେ ବାପି ଚାଲି କୃଷ୍ଣ ନି ପାରୁଛନ୍ ସହି। ଏ ଉହେଲତି କରୁଛେ। ପ୍ରଶ୍ନ କାଣା କରମି ଜାଣିଛ?
କାଣା?
ଇନେ ପ୍ରଶ୍ନ ଉତ୍ତର ବୁଝୁଛନ୍ ମୋର୍ ଗାଁର ଲୋକେ। ସେଥିଲାଗି ଆଜ୍ଞା ଖାଲି ବିଷୟବସ୍ତୁରେ କର୍ମା ଆଲୋଚନା। ଖାଲି ଶାସ୍ତ୍ର ବିଷୟବସ୍ତୁରେ ଆଲୋଚନା କର୍ମା। ହେଲେ ମା ମାନେ ଆରେ କେଉଁ ଦୋଷ ନେଇ।
କାଁ ହେଲା?
ଆଁ?
କାଁ ହେଲା?
ଘରକେ ନାଇଁ ଦେଖବା।
ଅଛେ ତ, ଲାଜ ସରମ ଅଛେ ତ।
ନାଇଁ, ନାଇଁ, ମୁଇଁ କାଁ ବୋଇଲି?
କାଁ ବୋଇଲ କି?
ଆଗ ମୁଇଁ ତମକୁ ପ୍ରଶ୍ନ କଲି ତମର ବହୁକେ।
ହଁ।
ଆରେ!
ଶୁଣ ତ, ମାଇ ମାଉସୀ କେନ୍ତା କଥା ପଚାରସନ୍ ନା?
କାଁ ହେଲା ପଚରାଲା?
ଶୁଣ, ତମକୁ ମୁଇଁ ନାଇଁ ହୁରବା। ତମକୁ ମୁଇଁ ହୁରାହୁରି ନାଇଁ କରବା। ମୁଇଁ ଖାଲି ପ୍ରଶ୍ନ କଲି ଯେ, ଆରେ କେଉଁ ଦୋଷ ନେଇ ନାରୀ ସମାଜ ମାସକ ଥରେ ରଜବତୀ ହେସନ୍?
ହଁ, ହଁ। ରଜବତୀ ହେସନ୍।
ସେ ଦୋଷ କାଣା? କାଣା ହେଲା ଯେ ରଜବତୀ ହେବେ? ଖରାପ ହେଇଯାଏ ଆଜ୍ଞା।
ଅଛି। କାଣା ଅଛି?
ଆରେ 7 ଦିନକୁ ଆରେ ଯେତେବେଳେ ନାରୀ ମାନେ ମାସକ ଥରେ ରଜବତୀ ହେସନ୍, ଆମର ମା ଭଉଣୀ 7 ଦିନ ହାଡ଼ି ବାହାରେ ରହେସନ୍।
ହଁ, ହଁ। ହଁ, ହଁ।
ମୋର ମା ବି ହାଡ଼ିକେ ଯାଇଛି।
ବେଶ।
ଆରେ 7 ଦିନ ଆମ ନାରୀ ସମାଜ ହାଡ଼ି ବାହାରେ ରହେସନ୍। ହେଲେ ସେଇ 7 ଦିନରେ ଆଗୋ ତମର ବୋହୂକେ କହ, ସେଇ 7 ଦିନରେ ନାରୀ ମାନେ କେନ୍ କେନ୍ ଅବତାର ନେଇଥିଲେ? 7 ଦିନ, 7 ଦିନ କେନ୍ କେନ୍ ଅବତାର ନେଇଥିଲେ?
ହଁ, ହଁ।
ରାଧା ପ୍ରମାଣ ଦେବେ।
ବେଶ, ବେଶ।
ନହେଲେ କାଣା ହେବା ଯେ ତୁମେ ବି? କାଣା ହେବା? ବାବୁରେ।
ହଁ, ହଁ, ହଁ।
ଆଗୋ ଦେବ ବୋଲେ କହ। ଠକା ଭରା ନାଇଁ କରବ। କେନ୍ ପୁରାଣର କଥା ବି କହେବ। ହଁ, ହଁ। ଏ ଦେବ ପୁରାଣ ପ୍ରମାଣ।
ଧନ ଗୋଟା ସୁନରଟା।
ଆରେ ସଜନୀ ରେ ସଜନୀ ତୋର, ଆରେ ସଜନୀ ରେ ସଜନୀ ତୋର କାଏ ଗୁଣ ଗାଏମି, ତୋର ଶାଢ଼ୀ ଚୁଡ଼ି ନାକର ନଥ ବଢିଆ ଦିଶୁଛେ।
ଏ ପିଲା!
ମତେ ଖାଲି ହେ ଶାଢ଼ୀ ଚୁଡ଼ି କେ ଭଲ ଖାଲି ନଜର ପଡୁଛେ।
ଆଗୋ ସଜନୀ ରେ ସଜନୀ ତ। ରାଧାକେ ଦେଖବ ବୋଇଲେ ସେମାନେ ହେଲେ ରାଧା ଘର ଝିଅ ସବୁ ଆଡ଼େ ଶୁଣ। ଆଗୋ ସଜନୀ ରେ ସଜନୀ ତ। ଆରେ ସଜନୀ ରେ ସଜନୀ ତ କାଏ ଗୁଣ ଗାଏମି, ଏ ତୋର କାଏ ଗୁଣ ଗାଏମି, ଏ ତୋର କାଏ ଗୁଣ ଗାଏମି, ଗୁରୁ ଧନ ଗୋଟା ସୁନରଟା, ଗୁରୁ ଧନ ଗୋଟା ସୁନରଟା। ରାଧା, ଏ ପିଲା, ରାଧାର ଗୁଣ ଯଦି ଗାଇବୁ, ଯେତେ ଗାଇଲେ ବି ନାଇଁ ସରେ।
ଓ। ହଁ। ନାଇଁ ସରେ।
ସେଥିଲାଗି ମୁଁ ତମକୁ ହେନ୍ତା ପ୍ରଶ୍ନ କରିବି।
ହଁ।
ଧୀର ଜଲ୍ଦି ନହେଲେ କବାଟ ଖୋଲ, ଭିତରେ
ଆମେ କବାଟଟା କହିଦେବା ଲୋ ଯଦି କହିଦେବା ତାହେଲେ ଆମେ ଭୁଲ କଲା ପଚାରେ ଦେଖ ତ।
କହିଦେଲା ପଳାବ ପିଲା।
No, no.
ଆଜି
ଆଜି ଜୁଆତି ନାଇଁ ରୁହାତି।
ଆଉ ଅର୍ଜୁନ ଭାବିଲେ ହଁ, ଆଜି ରହତି।
ଖାଇ ପିଇ କରି ଶୁଆତି। ଚାଲ ତ ଖୋଲିକରି ଖା ଲାଗମା ମାର। ଚାଲ ଖୋଲିକରି ମାର ଲାଗମା।
ଆଗୋ ମାର ଲାଗି ଯାଇଛି ମା ଭିତରକେ ନେଇ ନିଅ ଲାଗୁ।
କିଏ ନେଇ ନେଲେ ନେଇ ବଢା ଦେବେ। ଚାଲ ଖୁଲମା।
ନାଇଁ ଖୋଲ।
ଉପରଟା ବାହାର।
ନାଇଁ ଖୋଲ କେ କରା ଭିତରକେ ନେଲେ ବା କାମ ଭଲ ଲାଗେ।
କିଏ ତୋର ଡେନା ତ ଫଟ କରୁଛି। ଦେଖୁଛୁ ତିର ବଡ଼ି ଟନ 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 କରବା।
ଆଗୋ ଯ ତମର ବହୁକେ କହ, ମୋର ପ୍ରଶ୍ନର ଉତ୍ତର ଦେବେ।
କହିଲୋ।
ଏଇ ନା ପରା କହିଦେଲେ ପରାବେ ଜଲ୍ଦି ଜଲ୍ଦି ଆମେ ସୀମା
ଶୁଣୁ ତ ବୋଲ।
ହଁ, କହ।
ବୋଇଲେ ହେ ବଂଶୀଧର, ଶୁଣ ଏ କାନୁ ପ୍ରଶ୍ନର ଉତ୍ତର। ଇନ୍ଦ୍ର କରିଲେ ବୃତ୍ରାସୁର ବଧ আর ବ୍ରହ୍ମହତ୍ୟା ଦୋଷ ହେଲା ବିଦିତ ଯେ ବ୍ରହ୍ମହତ୍ୟା ଦେବଗଣ।
क्या?
আর ଚାରି ଭାଗ କରି ବାଣ୍ଟି ଦେଲେ ସେ। আর ଚାରି ଭାଗ କରି ବାଣ୍ଟି ଦେଲେ ସେ। ବାବୁ ଗୋ, ପ୍ରଥମେ ଇନ୍ଦ୍ରକୁ ଦ୍ୱିତୀୟରେ ନାରୀକୁ ସେ ଦୋଷ ଦେଲେ।
ହଁ।
ବାବୁ ଗୋ, ହେଲେ କାହିଁ ଜାଣିଛ କା?
କାଣା?
ସେଇ ଇନ୍ଦ୍ର ଦେବ ଗୋ ବୃତ୍ରାସୁରକେ ବଧ କରିଥିଲା କରି ସମସ୍ତ ଦେବଗଣ ମାନଙ୍କୁ ବ୍ରହ୍ମ ହତ୍ୟା ଦୋଷ ଲାଗିଥିଲା ଗୋ ମାମୁ।
ହଁ। ହଁ।
ସେହି ବ୍ରହ୍ମ ହତ୍ୟା ଦୋଷକେ ଚାରି ଭାଗରେ ରଖା ହେଇଥିଲା। ସେ ଭିତରୁ ପ୍ରଥମ ଭାଗଟା, ପ୍ରଥମ ଦୋଷଟା ଇନ୍ଦ୍ର ଦେବକେ ଲାଗିଥିଲା ଗୋ।
ହଁ। ଇନ୍ଦ୍ରକେ ଲାଗିଥିଲା।
ଆଉ ଦ୍ୱିତୀୟ ଭାଗ, ଦ୍ୱିତୀୟ ଦୋଷଟା ନାରୀ ମାନଙ୍କୁ ଲାଗିଥିଲା।
କାଣା ହେଲା?
ତେଣୁ କାହିଁକି ଜାଣିଛ?
ହଁ।
ଆଗ ତେଣୁ ରଜବତୀ ହୁଅନ୍ତି ନାରୀ ସାତ ଅବତାର ମାସକୁ ଧରି। ପ୍ରଥମ ଦିନ ଚାଣ୍ଡାଳୁଣୀ ରୂପ, ଆଉ ଦ୍ୱିତୀୟରେ ରାକ୍ଷସୀ ରୂପରେ, ତୃତୀୟ ଦିନ ଭୂତାଣୀ, ଆଉ ଚତୁର୍ଥ ଦିନରେ ବେଶ୍ୟା ରୂପ ଧରି, ଆଉ ଚତୁର୍ଥ ଦିନରେ ବେଶ୍ୟା ରୂପ ଧରେ। ବାବୁ ଗୋ, আর ପଞ୍ଚମରେ ନାରୀ, ପଞ୍ଚମରେ ନାରୀ ଦାମୋଦର। ନାରୀ ରୂପ। ବାବୁ ଇନ୍ଦ୍ରର ଛୋଟିଆ ଭୁଲ ଲାଗି ସେହି ଦୋଷ, ସେ ବ୍ରହ୍ମ ହତ୍ୟା ଦୋଷ ନାରୀ ମାନଙ୍କୁ ଲାଗିଥିଲା ବୋଲି କରି ସେଥିଲାଗି ନାରୀ ମାନେ ମାସକ ଥରେ ରଜବତୀ ହେସନ୍ ଗୋ। ଆଉ ସେ 7 ଦିନ ତାଙ୍କର ସାତଟା ବ୍ରତ ଅଛି। ସେମାନେ ପ୍ରଥମ ଦିନରେ ଚାଣ୍ଡାଳୁଣୀ ରୂପ ଧରିଥିସନ୍, ଦ୍ୱିତୀୟ ଦିନରେ ରାକ୍ଷସୀ ରୂପ ଧରିଥିସନ୍, ତୃତୀୟ ଦିନରେ ରୁଦ୍ରାଣୀ ରୂପ ଧରିଥିସନ୍, ଚତୁର୍ଥ ଦିନ ତାଙ୍କ ରୂପ ହଉଛି ବେଶ୍ୟା ରୂପ, ପଞ୍ଚମ ଦିନରେ ସେମାନେ ଶୁକାଣୀ ରୂପ ଧରିଥିସନ୍।
ଆଚ୍ଛା, ଆଚ୍ଛା, ଆଚ୍ଛା।
ବାକି ରହିଲା ଷଷ୍ଠ ଆଉ ସପ୍ତମ।
ହେଟା କହେ 6 7 ନମ୍ବରରେ।
ଶୁଣୁ ତ, ଆଉ ଷଷ୍ଠ ଦିନରେ ବ୍ରାହ୍ମଣୀ ସ୍ୱରୂପ, ସପ୍ତମରେ ପତିବ୍ରତା। ବାବୁ ଗୋ, 6 ନମ୍ବର ଦିନ ଆମ ନାରୀ ମାନେ ବ୍ରାହ୍ମଣୀ ରୂପକେ ଧରିଥିସନ୍। ଆଉ 7 ନମ୍ବର ଦିନ, ଯେନ୍ଟା କି ଲାଷ୍ଟ ଦିନ, ସେମାନେ ନିଜ ନିତ୍ୟ କର୍ମ ସରେ କରି ନିଜକେ ପତି ସେବାରେ ଲଗାସନ୍ ବୋଲି ତାଙ୍କ ରୂପ ହଉଛି ପତିବ୍ରତା ରୂପ।
ଖାଲି ସେବା କରସନ୍।
ଆର୍ କାଣାଟା କରତେ?
ଖାଇବା ପିଇବା କେ ନେଇ ଦିଅ।
ଆର୍ କାଣା ଭାତ ମୁଠା ଟିକେ ଦେଖନ୍।
ସେବା ସବୁ କିଛି।
ଆର୍ ତେଲ ତୁଲା ନେଇ ଲଗେଇ।
ହଁ, ତେଲ ତୁଲା ବି ଲଗେଇ ରହିଖିଆ।
ଆଗୋ ମାମୁ, ଯାହା ବି ସେବା କରସନ୍, ସବୁ ଏଟା ସେବା ଲେଖା ଯାଏସି।
ସବୁକେ ସେବା କରସନ୍।
ଆଜ୍ଞା।
ଗାଁ ଜାଣେ ନର ବାନର ଲୋକ।
ଠିକ କହିଲେ। ହେଲା, ଏଟା କେନ୍ ପୁରାଣର କଥା?
ହଁ, ହେଟା ବି କହ।
ଏଟା କେନ୍ ପୁରାଣର କଥା? କହିଦଉଛେ। ସଂଖ୍ୟା ସମାଧାନ ମୈଥିଲି ଗୁପ୍ତା। ସଂଖ୍ୟା ସମାଧାନ ମୈଥିଲି ଗୁପ୍ତା। ପ୍ରମାଣ ଶ୍ରୀହସ୍ତୁ।
କେନ୍ ସେଟା ଖାଲି ସବ୍ ଅଛନ୍ ବୁଝ।